ପ୍ରେସ ମିଟ କରିବାର ଆପଣମାନେ ଜାଣିଛନ୍ତି, ବ୍ଲକ ଅଫିସ ଆମେ 1 ତାରିଖ ଦିନ ଘେରାଉ କରିଥିଲୁ, ବିଡ଼ିଓଙ୍କୁ ତାଲା ପକାଇକି ରଖିଥିଲୁ। ତାର ମୁଖ୍ୟ ହେଉଛି ଯେଉଁ ପୂର୍ଣ୍ଣିବନ୍ଧରୁ ଯେଉଁ ଉଦଲିଆପଡ଼ା ଯେଉଁ ରାସ୍ତା ଘୋଟାଲା ହେଇଛି, ତାର ପ୍ରତିବାଦରେ ଆଜି ଆମେ ପ୍ରେସ ମିଟ କରିଛୁ। ତାକୁ ଆମେ ଯାଇଥିଲୁ ପୁନର୍ବାର, 7 ଦିନରେ ମୁଁ ଦେଖେଇବି ବୋଲିକରି କହିଥିଲା ବିଡ଼ିଓ। ତ 10 ଦିନରେ ଆମେ ଗଲୁ ପଚାରିବା ପାଇଁ। ବିଡ଼ିଓଙ୍କୁ ଯେମିତି ପଚାରିଛୁ, ସେ ଉଠିକି ପଳେଇଲେ। ପଳେଇଲା ପରେ କିଛି ବି କହୁନାହାନ୍ତି। ତାପରେ ସେ ଆପଣମାନଙ୍କର ମାଧ୍ୟମରେ ଯେଉଁ କହିଛନ୍ତି ଯେ ସେଇଟା ମାଟି ରାସ୍ତା ବୋଲିକରି, ଆମେ କ'ଣ ସେଇଟା ରିପୋର୍ଟ ଅଛି ଆମର ପାଖରେ, ସେଇଟା କଂକ୍ରିଟ ରାସ୍ତା। କଂକ୍ରିଟ ରାସ୍ତା ଅଲରେଡ଼ି ମାନେ ହେଇଯାଇଛି, ହେଇକି ସେଇଟା ସରିଯାଇଛି ଆଉ ତାର ବିଲ୍ ମଧ୍ୟ ଉଠିଛି। ତାଙ୍କର ତାଳମେଳ ଖାଉନାହିଁ। ମାନେ ଗୋଟେ ଜଣେ କହୁଛି କଂକ୍ରିଟ ରାସ୍ତା ଆଉ ବିଡ଼ିଓ କହୁଛନ୍ତି ସେଇଟା ମାଟି ରାସ୍ତା। ସେଠି ମାଟି ରାସ୍ତା କି କିଛି ବି ହେଇନାହିଁ, ଆପଣମାନେ ମଧ୍ୟ ଯାଇକରି ଦେଖିଛନ୍ତି। ତାର ପ୍ରତିବାଦରେ ଆମେ ଆଜି ପ୍ରେସ ମିଟ କରିଛୁ। ଆଉ ସେ ଗୋଟେ କାମ ନୁହଁ, ସେ ସାଙ୍ଗେ ସାଙ୍ଗେ ଏବେ ଗୋଟେ ହେଇଛି ତାଳିଆମ୍ବାରୁ ହୁଣ୍ଡାର ଢୋଳଗି ରିଚ୍ ୱାନ୍, ହୁଣ୍ଡାର ଢୋଳଗିରୁ ତାଳିଆମ୍ବା ରିଚ୍ ଟୁ, ମାନେ ଏମିତି ନୂଆ ଗାଁରୁ ଧର ଚନ୍ଦାହାଣ୍ଡି ରାସ୍ତାରୁ ଭେଲୁଆବାଡ଼ି 10 ଲକ୍ଷ, ନୂଆ ଗାଁରୁ ମାନେ ଚନ୍ଦାହାଣ୍ଡି ରୋଡ଼ 10 ଲକ୍ଷ, ଏମିତି ତ ବହୁତ ଅଛି। ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହେଁ ଯେ ଏଇସବୁ ମଧ୍ୟ ମାନେ ବିନା ଫାଇଲ୍, ବିନା ଇଏରେ, ବିନା ସେଠି କିଛି ବି ନାହିଁ, ତାର ଚିହ୍ନବର୍ଣ୍ଣ ବି ନାହିଁ, ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା ଆତ୍ମସାତ କରୁଛନ୍ତି। ତ ଆମେ ପଚାରିବାକୁ ଗଲେ ନା ଉତ୍ତର ଦେଉଛନ୍ତି ବିଡ଼ିଓ ନା କଲେକ୍ଟର। ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଆମେ ଯାଇଥିଲୁ, ପିଡ଼ିଙ୍କୁ ମଧ୍ୟ ପଚାରିଥିଲୁ, ସେ କିଏ ବି ଆମର ମାନେ ଶୁଣୁନାହାନ୍ତି ଆଉ କି ତଦନ୍ତ ମଧ୍ୟ ଆସୁନାହାନ୍ତି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଏ ସରକାରକୁ ଆର୍ ଇଏ ପ୍ରଶାସନିକକୁ। କିଏ କରିଛି, କ'ଣ କରିଛି, ଫାଇଲ୍ ବି ନାହିଁ ନା ତାର ସେଠି ଚିହ୍ନବର୍ଣ୍ଣ ନାହିଁ, କିନ୍ତୁ ପଇସା ଉଠିଛି। ତେଣୁ ତାକୁ ତଦନ୍ତଭୁକ୍ତ କରାଯାଉ। ଆଉ ଯିଏ ଯିଏ ଅଛନ୍ତି ଏଠି, ମାନେ ଯିଏ ବିଡ଼ିଓରୁ ଧରିକିରି ଏଇରୁ ଜେଇରୁ ସମସ୍ତଙ୍କୁ ତଦନ୍ତ କରିକିରି ତାଙ୍କୁ ଆରେଷ୍ଟ କରାଯାଉ ବୋଲିକିରି ଆମେ ଆଜି ପ୍ରେସ ମିଟ ରଖିଛୁ।